ଗଞ୍ଜାମ ପୁରୁଷୋତ୍ତମପୁର ଯୁବତୀଙ୍କୁ ଜିଅନ୍ତା ଜାଳିଦେବା ଘଟଣା ଛାନଭିନ୍ କରୁଛି ସାଇଣ୍ଟିଫିକ୍ ଟିମ୍। ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇଥିବା ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଲେ ଯୁବତୀ। ଖଣ୍ଡନ କଲା ଅଭିଯୁକ୍ତ Krishna Sahu. Matric form fill up ହୋଇନପାରିବାରୁ ମା ପୁଅଙ୍କ ଆତ୍ମାହୁତି ଉଦ୍ୟମ। ମନ୍ତ୍ରୀଙ୍କ ଘର ସାମ୍ନାରେ କାବୁ କଲା ପୋଲିସ। ଭୁବନେଶ୍ୱରରେ କ୍ୟାପିଟାଲ ଥାନାରେ ଉଭୟଙ୍କୁ ବୁଝାସୁଝା। ଭୁବନେଶ୍ୱର କୁଆଖାଇ ନଈକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ବଳପୂର୍ବକ ନିବୃତ୍ତ କଲେ ସ୍ଥାନୀୟ ଲୋକେ। ଯୁବତୀଙ୍କୁ ଥାନାକୁ ନେଇ ପୋଲିସର ପଚରାଉଚରା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଦିନକରେ ଆଉ 69 ଜୀବନ ନେଲା ମହାମାରୀ। ଡିଏମ୍ଇଟିଙ୍କ ସୂଚନା, 10ରୁ 15 ଦିନ ଭିତରେ ସରିବ ମୃତ୍ୟୁର ଅଡିଟ୍। ସାମଗ୍ରିକ ସ୍ଥିତିର ସମୀକ୍ଷା ପରେ ଅନଲକ୍ ନିଷ୍ପତ୍ତି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମାଇ। ମୁଖ୍ୟମନ୍ତ୍ରୀ ହେଉ ହେଉ ଆଜି ସନ୍ଧ୍ୟାରେ ଅଛି କ୍ୟାବିନେଟ୍ ମିଟିଂ। ୟେଦୁରପ୍ପାଙ୍କୁ ହଟାଇ ବୋମାଇଙ୍କ ମୁଣ୍ଡରେ ଶିରୋପା ବାନ୍ଧିଛି ବିଜେପି। ଏବଂ ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କ ଜୟଯାତ୍ରା। ହଂକଂ ଖେଳାଳିଙ୍କୁ ହରାଇ ପ୍ରି କ୍ୱାର୍ଟରରେ ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର। ସେପଟେ ମହିଳା ହକିରେ ଭାରତର ଲଗାତାର ତୃତୀୟ ପରାଜୟ।